ପ୍ରକାଶଙ୍କର ଅକାଳ ମୃତ୍ୟୁ ପରେ ଏବେ ରାଜଧାନୀରେ ଡ୍ରେନ୍ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଏହା ପ୍ରକୃତରେ କେତେ ସୁରକ୍ଷିତ? କାହିଁକି ଖୋଲାରହୁଛି ପ୍ରାୟ ସମସ୍ତ ମୁଖ୍ୟ ରାସ୍ତାକଡ଼ର ଡ୍ରେନଗୁଡ଼ିକ? ବର୍ତ୍ତମାନ ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦେଇ ସରକାର ନିଜର ଦାୟିତ୍ୱ ସାରିଦେବାକୁ ବସିଛନ୍ତି କି? ହେଲେ ତାଙ୍କ ପରି ଜଣେ ମେଧାବୀ ଛାତ୍ରଙ୍କର ମୃତ୍ୟୁ ପାଇଁ କିଏ ହେବ ଉତ୍ତରଦାୟୀ? ଜ୍ୟୋତିର ଅର୍ଥ ହେଉଛି, ଯାହାର ଅର୍ଥ ହେଉଛି ଆଲୋକ ବା ଆଲୁଅ। ଅଗଷ୍ଟ 6, ଗତ 6 ବର୍ଷ ମଧ୍ୟରେ ଏଠାରେ ଖୋଲା ଡ୍ରେନ୍ ଯୋଗୁଁ ପ୍ରାୟ ୭ଟି ମୂଲ୍ୟବାନ ଜୀବନ ଯାଇଥିବା ବେଳେ ଜ୍ୟୋତି ମୃତ୍ୟୁ କ'ଣ ସରକାରୀ ବିଧି ବ୍ୟବସ୍ଥାକୁ ଆଲୋକ ଦେଖାଇବାରେ ସଫଳ ହେବ? ଦେଖିବା ଏ ରିପୋର୍ଟ।
କେତେ ସୁରକ୍ଷିତ ରାଜଧାନୀ ଡ୍ରେନେଜ୍ ବ୍ୟବସ୍ଥା? କାହିଁକି ଖୋଲାରହୁଛି ମୁଖ୍ୟ ରାସ୍ତାକଡ଼ ଡ୍ରେନ୍? ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପାଇଁ କିଏ ହେବ ଉତ୍ତରଦାୟୀ? ବ୍ୟବସ୍ଥାକୁ ଆଲୁଅ ଦେଖାଇବ କି ଜ୍ୟୋତିଙ୍କ ମୃତ୍ୟୁ ଘଟଣା? ଘଟଣା ପରେ ମଳିନ ପଡ଼ିବ କି ତେଜିଥିବା ରାଜନୀତି? ଗତ 2015ରେ ବି ସମାନ ଭାବରେ ଭୁବନେଶ୍ୱର ବେହେରା ସାହିସ୍ଥିତ ଏକ ଡ୍ରେନ୍ରେ ଭାସି ଯାଇଥିଲେ ଜଣେ ବାଳକ। ଆଜିର ବିଧାୟକ ଏବଂ ତତ୍କାଳୀନ ମେୟର କହିଥିଲେ, ମୁକୁଳା ପଡ଼ିଥିବା ଡ୍ରେନ୍ଗୁଡ଼ିକରେ ସ୍ଲାବ୍ ଢାଙ୍କିବାକୁ ହେବ ଟେଣ୍ଡର। ଇତିମଧ୍ୟରେ 6 ବର୍ଷ ବିତିଯିବାକୁ ବସିଲାଣି। ଆଉ ଗତକାଲି ଜଣେ ବାଳକଙ୍କର ମୃତ୍ୟୁ ବି ହୋଇଗଲାଣି। ଏଭଳି ସ୍ଥିତିରେ ବିଧାୟକ ପୁଣି କହୁଛନ୍ତି, ଆଗାମୀ ଦିନରେ ସମସ୍ତ ଖୋଲା ଡ୍ରେନ୍ଗୁଡ଼ିକରେ ସ୍ଲାବ୍ ଢଙ୍କାଯିବ। ଶୁଣନ୍ତୁ ରାଜନୀତିର ଏହି ଦୋମୁହାଁ ଚରିତ୍ର।
ଏବେ ଯେଉଁ ଡ୍ରେନ୍ ଗୁଡ଼ାକ, କାରଣ ପ୍ରକୃତରେ କ'ଣ ହେଉଛି ନା, ବିଏମ୍ସିର ଫଣ୍ଡିଂ ଦେଖି ଆମେ ୱାର୍ଡ଼ରେ ମଧ୍ୟ ହେଉଛୁ। ଆମେ ଡ୍ରେନ୍ ଅନୁସାରେ ମଧ୍ୟ ସ୍ଲାବ୍ ମଧ୍ୟ ହେଇଛି, ଏଇଟା ମଧ୍ୟ ଟେଣ୍ଡର ସରିଯାଇଛି। ଏ କାମ ଆମେ 15 ଦିନ ଭିତରେ ତୁରନ୍ତ ସାରିବା ପାଇଁ। କେତେ ଗୁଡ଼ିଏ ଜାଗାରେ ଯେଉଁଠି ଅଛି ତାକୁ ନିଶ୍ଚିତ ସବୁ ବିଭାଗକୁ ଡାକି ଆଲୋଚନା କରିବାକୁ ପଡ଼ିବ ଏବଂ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି କନଷ୍ଟିଚୁଏନ୍ସି, ଆମେ ନିଶ୍ଚିତ ରୂପେ ତା ପ୍ରତି ଆହୁରି ସଜାଗ ରହିବାକୁ ପଡ଼ିବ ଏବଂ ସେ ଡ୍ରେନ୍ ଗୁଡ଼ାକ କେମିତି ତୁରନ୍ତ ଯେଉଁ ସେକେଣ୍ଡାରୀ ଟର୍ସିଆରୀ ଡ୍ରେନ୍ ଅଛି ତାର କଭର ସ୍ଲାବ୍ କରିବା ପାଇଁ ମଧ୍ୟ ଆମେ ସମସ୍ତେ।
ସେପଟେ ଏପରି ଏକ ପ୍ରସଙ୍ଗକୁ ନେଇ ରାଜନୀତିର ରୋଟି ସେକାରୁ ବିରତ ରହିପାରିନାହାନ୍ତି ବିରୋଧୀ। କାରଣ ବର୍ତ୍ତମାନ ପିପିଲି ଉପନିର୍ବାଚନ ଥିବାବେଳେ ମୁଣ୍ଡ ଉପରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ତେଣୁ ରାଜ୍ୟ ସରକାରଙ୍କୁ ବ୍ୟାକଫୁଟକୁ ଠେଲିବାକୁ ଇଏ ଏକ ସୁବର୍ଣ୍ଣ ସୁଯୋଗ। କଂଗ୍ରେସ ମୃତ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ଶବ ବ୍ୟବଚ୍ଛେଦ ସ୍ଥଳରେ ଧାରଣା ଦେଇ ତାଙ୍କ ପରିବାର ପାଇଁ ଦାବି କରିଛି 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ଅର୍ଥରାଶି। ଏଥିସହ ବିଏମ୍ସି କମିଶନରଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଡିସିପିଙ୍କଠାରେ କରିଛି ଅଭିଯୋଗ। ବିଜେପି ମଧ୍ୟ କହିଛି, ବର୍ତ୍ତମାନର ବିଧାୟକ ପୂର୍ବରୁ 10 ବର୍ଷ ଧରି ଥିଲେ ମେୟର। ଏହି ସମୟରେ ରାଜଧାନୀର ଉନ୍ନତି ପାଇଁ ଆସିଛି 3000 କୋଟି ଟଙ୍କା। ତେବେ ବିଏମ୍ସି କମିଶନର ଏବଂ ମେୟର କାହିଁକି କିଛି କାମ କରିନାହାନ୍ତି, ସେଥିପାଇଁ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛି ପଦ୍ମଦଳ। ଆଉ ଏହିପରି ବଳିଷ୍ଠ ଅଭିଯୋଗ ସବୁର ସାମ୍ନା କରିବାରେ ବିଫଳ ହୋଇଛି ଶାସକ ବିଜେଡି। ବିଧାୟକ ଏହାକୁ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି କହିଛନ୍ତି। ଏଥିସହ 4 ଲକ୍ଷ କ୍ଷତିପୂରଣ ରାଶି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମଧ୍ୟ କହିଛନ୍ତି। ତା ସାଙ୍ଗକୁ ଆଗାମୀ ଦିନରେ ସମସ୍ତ ସ୍ଲାବ୍ ପଡ଼ିବ ବୋଲି ଦୋହରାଇଛନ୍ତି ପ୍ରତିଶ୍ରୁତି।
ଆମେ ବି ପରିବାର ଧରି ବଞ୍ଚୁଛୁ। 2015, 17, 18 ଦି ଥର ମେୟର ହେଇଛନ୍ତି, ବିଧାୟକ ହେଇଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛୁ। 10ଟା ଡ୍ରେନ୍ ମୁକୁଳା ହେଇ ପଡ଼ିଛି। ରେସିଡେନ୍ସିଆଲ ଏରିଆରେ ମୁକୁଳା ଡ୍ରେନ୍ ରହେ ନାହିଁ, ବାରମ୍ବାର ତାଙ୍କ ଦୃଷ୍ଟିକୁ ଆଣିଛୁ। ଆଜି କାହିଁ ଘଟିଥାନ୍ତା ଏ ଜିନିଷ?
ଆଜ୍ଞା, 2 ବର୍ଷ ତଳୁ ସେ ଅଞ୍ଚଳ ଆପଣଙ୍କର ଥିଲା। 2 ବର୍ଷ ତଳେ ଆପଣ ସେ ଅଞ୍ଚଳର ମେୟର ଥିଲେ, ଆଜି ବିଧାୟକ ହେଇଛନ୍ତି ମଧ୍ୟମର। କିନ୍ତୁ କେଉଁଠି ନା କେଉଁଠି ଏପଟେ ମନ୍ତ୍ରୀ ଅଛନ୍ତି। ଯଦି ଆପଣ ସମସ୍ତେ ଝାଡ଼ିଦେବେ ଦୋଷକୁ, ମୋର ଦୋଷ ନାହିଁ, ସେ କହିବେ ମୋର ଦୋଷ ନାହିଁ, ସେ ଅଞ୍ଚଳ ତାର, ଆମେ ତାହେଲେ ଭୁବନେଶ୍ୱରବାସୀ କାହାକୁ ଦୁଃଖ ଜଣେଇବେ?
ହଉ, ଜଣେ ଗରିବ ହଉ, ଜଣେ ଧନୀ ହଉ, ଯିଏ ବି ହଉ, ଏଭଳିଆ ଘଟଣା ନିଶ୍ଚିତ ଦୁଃଖଦ। ଆମେ ସମସ୍ତେ ମର୍ମାହତ, ସେଥିପାଇଁ କହିଲି ସମସ୍ତେ ଦୁଃଖିତ। କାରଣ ଏଭଳିଆ ଘଟଣା ଯଦି ପୁନରାବୃତ୍ତି ନ ହେବା ପାଇଁ ଆମେ ସମସ୍ତେ ବିଭାଗୀୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ତାକୁ ତୁରନ୍ତ କେମିତି ପଦକ୍ଷେପ ନେବା ପାଇଁ ଆମେ ଆଲୋଚନା
ସେତେବେଳେ ଗୃହରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିଥିଲେ, ଗଙ୍ଗୁଆ, କୁଆଖାଇ ଏବଂ ଦୟା ନଦୀକୁ ବର୍ଜ୍ୟ ଜଳଜନିତ ପ୍ରଦୂଷଣରୁ ରକ୍ଷା କରିବାକୁ ଓଡ଼ିଶା ଜଳଯୋଗାଣ ଏବଂ ସ୍ୱେରେଜ ବୋର୍ଡ ପକ୍ଷରୁ 1340.23 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଛି। ଏହାକୁ 6ଟି ଭାଗରେ ବିଭକ୍ତ କରାଯାଇ 417 କିଲୋମିଟର ଦୀର୍ଘ ନିବୁଜ ସ୍ୱେରେଜ ସିଷ୍ଟମ ନିର୍ମାଣ କରାଯିବ। ତେବେ ଆଜିର ତାରିଖରେ ଏହା କେତେ ଦୂର ଅଗ୍ରଗତି କରିଛି, ମନ୍ତ୍ରୀ ଜବାବ ଦେବେ କି? ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଓଡ଼ିଶା ଟୁଡେରେ ବର୍ତ୍ତମାନ ସମୟ ହୋଇଛି ଏକ।